ରାଷ୍ଟ୍ରୀୟ ସହିଦ ଦିବସପାଳିତ। ଭାରତ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟଙ୍କ ଦ୍ୱାରା ଓ ବିଜୟଲକ୍ଷ୍ମୀ କ୍ଲବ ରାମବିଲିଙ୍କର ସହଯୋଗରେ ରାଷ୍ଟ୍ରୀୟ ସହିଦ ଦିବସପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍କିଆ ହାଇସ୍କୁଲଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନୂଆ ଜଗନ୍ନାଥ ସଡ଼କ, ରାମବିଲି, ଛଣାଗିରି ହୋଇ ହଜ୍ ଗ୍ରାମର ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ କୃଷ୍ଣମୋହନ ପ୍ରହରାଜଙ୍କ ବାସଭବନଠାରେ ପହଞ୍ଚିଥିଲା। ସେଠାରେ ଶହୀଦଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୁବତୀ, ଅବସରପ୍ରାପ୍ତ ସୈନିକ, ଯୁବ ରାଜନେତା, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ଓ ପ୍ରମୁଖ ସହିତ ବାଇକ୍ ଶୋଭାଯାତ୍ରା ଯାଇଥିଲା। ସେଥିରେ 200ରୁ ଅଧିକ ଯୁବକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।